ଏଇ ଗଳ୍ପକୁ ଯେତେବେଳେ ଆପଣ ପଢିବେ, ସାଧାରଣ ଭାବରେ ଯୋଉଗୁଡ଼ିକ ଅତି ମାତ୍ରାରେ ପ୍ରଚଳିତ ସଂସ୍କରଣ ଯୋଉ ଅଛି, ସେଇଥିରେ ଯୋଉ ଇଂରାଜୀ କୋଟେସନଟା ଦେଇଛନ୍ତି ଫକୀରମୋହନ ଏଇ ଗଳ୍ପର ପ୍ରାରମ୍ଭରେ, ସେଇଟା ଅନେକ ସଂସ୍କରଣରେ ନାହିଁ। ଏବଂ ମୁଁ ସେଇ ଇଂରାଜୀ କୋଟେସନଟା ଆପଣଙ୍କୁ ପଢିବି ଏବଂ ସେଇ କୋଟେସନର ଏଇ ଗଳ୍ପ ସହିତ ତାର ପ୍ରାସଙ୍ଗିକତା କଣ ଏବଂ ଏଇଟା ଓଡ଼ିଆ ସାହିତ୍ୟର ଏବଂ କୁହାଯାଏ ଏପରି ଭାରତୀୟ ସାହିତ୍ୟର ପ୍ରଥମ ଗଳ୍ପ ହେଇକି ବି କୌଣସି ଗୋଟିଏ ଇଂରାଜୀ କବିଙ୍କର ଉଦ୍ଧୃତିକୁ ନେଇ ତାକୁ ଗଳ୍ପ ସହିତ ପ୍ରାସଙ୍ଗିକ ଭାବରେ ଯୋଡ଼ିବା, ପୁଣି ପ୍ରଥମ ଗଳ୍ପ ଲେଖକ ହେଇକିରି, ଏଇଟା କେତେ ଅଦ୍ୱିତୀୟତାର ଦାବି ରଖେ, ଆପଣମାନେ ନିଜେ ନିଶ୍ଚୟ ବିଚାର କରିବେ। ଧାଡ଼ି ଗୁଡ଼ିକ ଭାରି ସୁନ୍ଦର, ବୁଝି ହେବ, ଭାରି ସରଳ। But often some shining April morn is darkened in an hour, and blackest griefs over joyous homes, alas, unseen may lower. ମୁଁ ଓଡ଼ିଆ କରିଦଉଛି। ଏଇଟା ହଉଛି ରେଭରେଣ୍ଡ ଜେ ଏଚ୍ ଗାର୍ନେ। ରେଭରେଣ୍ଡ ଜେ ଏଚ୍ ଗାର୍ନେଙ୍କର, ଏ ଯେହେତୁ ରେଭରେଣ୍ଡ ଲାଗିଛି ମାନେ ଇଏ ଜଣେ ମିଶନାରୀ ହେଇଥିବେ, ତେଣୁ ପଏଟ ବି ହେଇପାରନ୍ତି, କିନ୍ତୁ ଜଣେ ମିଶନାରୀ। ତ ଏଇଟା ଗୋଟେ ପ୍ରକାର କହିପାରନ୍ତି ଗୋଟେ ଡିଭୋସନାଲ ସଙ୍ଗର ଚାରି ଧାଡ଼ି, ଗୋଟେ ଡିଭୋସନାଲ ସଙ୍ଗର ଗୋଟେ ପ୍ରାର୍ଥନା ଜାତୀୟ, ଗୋଟେ ଭଜନ ଜାତୀୟ, ଇଂରାଜୀରେ ଭଜନ ଜାତୀୟ କଥାର ଏଇଟା ଚାରି ଧାଡ଼ି। କିନ୍ତୁ ଆଉ ସେ ଧାଡ଼ିଟାକୁ ଟିକେ ଆମେ ଚାରିଟା ଧାଡ଼ିକୁ ଆଉ ଥରେ ଓଡ଼ିଆରେ ଦେଖିନେବା। ପ୍ରଥମ ଧାଡ଼ି ହେଉଛି ଏଇ ପ୍ରକାର, But often some shining, ଦୁଇ ଧାଡ଼ି ଦୁଇ ଧାଡ଼ି ନେଲେ ଭଲ ଲାଗିବ। But often some shining April morn is darkened in an hour. ଇଂଲଣ୍ଡରେ ଏପ୍ରିଲ ମାସଟା ହେଉଛି ତାଙ୍କର ବେଷ୍ଟ ମନ୍ଥ ବୋଲି ଧରାଯାଏ। ଯେହେତୁ ଟି.ଏସ୍. ଇଲିୟଟ ୱାଷ୍ଟଲ୍ୟାଣ୍ଡରେ "April is the cruellest month" କହୁଛନ୍ତି, ସେଇଟା ଆଧୁନିକ ଯୁଗରେ ଏପ୍ରିଲ ମାସର ପରିଚୟ ଦେବାକୁ ଯାଇ। କିନ୍ତୁ ତାଙ୍କର ଯୋଉ ପ୍ରଥମ ଇଂରାଜୀ କବି Geoffrey Chaucer "April with its shower sweet", ଅର୍ଥାତ୍ ସୁଇଟ୍ ସାୱାର୍ସ କଥା କହୁଛନ୍ତି ଏପ୍ରିଲ। ତାହେଲେ ମୋଟାମୋଟି ଭାବରେ ଆପଣ ଯଦି ଇଂରାଜୀ ଜଳବାୟୁ, ଯାହା କୁହନ୍ତି ଇଂଲଣ୍ଡର ଜଳବାୟୁ ସହିତ ପରିଚିତ ଥିବେ, ଏପ୍ରିଲ ମାସ ତାଙ୍କର ବେଷ୍ଟ ମନ୍ଥ ବୋଲି କୁହାଯାଏ। ସ୍ପ୍ରିଙ୍ଗ ପରେ ପରେ, ଆମ ଏପ୍ରିଲ ଭଳିଆ ନୁହେଁ, ପ୍ରଚଣ୍ଡ ଗ୍ରୀଷ୍ମର ମାସ ଏଠି। ଏପ୍ରିଲ ତାଙ୍କର ହେଉଛି ସବୁଠୁ ଭଲ ମାସ। କିନ୍ତୁ ସେଇ ସବୁଠୁ ଭଲ ମାସରେ କୌଣସି ସୁନ୍ଦର ଖରା ପଡ଼ିଥିବା ଏପ୍ରିଲ ମାସର ସକାଳୁ ସକାଳୁ ହଠାତ୍ ଅନ୍ଧକାର ହେଇଯାଇପାରେ। ଅର୍ଥାତ୍ ଚିକ୍କଣ ଖରା ପଡ଼ିଥିବା ଏପ୍ରିଲ ମାସର ସକାଳ ହଠାତ୍ ଅନ୍ଧକାର ହେଇଯାଇପାରେ। ତାପରେ ଦୁଇ ଧାଡ଼ିରେ, ଦୁଇ ଧାଡ଼ି, ଚାରିଟି ଧାଡ଼ି ଟୋଟାଲ ନେଇଛନ୍ତି ଫକୀରମୋହନ। And blackest griefs over joyous homes, alas, unseen may lower. ସେଇ ଯୋଉ ହଠାତ୍ କିନା ଅନ୍ଧକାର ଚାଲି ଆସେ ଗୋଟେ ସୁନ୍ଦର ଏପ୍ରିଲ ମାସର ସକାଳ ଉପରେ, ବାଦଲ ଖଣ୍ଡ ରୂପରେ, ସେଇଟାକୁ ଆଉ ସେ ମେଟାଫରରେ ନ ରହି ସିଧାସଳଖ ଓହ୍ଲେଇ ଆସନ୍ତି କଥାକୁ କଣ ନା ସବୁଠୁ କୃଷ୍ଣତମ, ସବୁଠୁ ଘନ ବାଦଲର ଯାହା କୁହନ୍ତି ଦୁଃଖ କୌଣସି ପରିବାର ଉପରେ, କୌଣସି ଘର ଉପରେ ହଠାତ୍ କିନା ଅନସିନ୍, ଅଦୃଶ୍ୟ ଭାବରେ ଓହ୍ଲେଇ ଆସିପାରେ। ଅର୍ଥାତ୍ ଏପ୍ରିଲ ମାସର କୌଣସି ଏକ ସୁନେଲି ସକାଳର, ଜୋୟାସ୍ ମର୍ଣ୍ଣିଂ ବୋଲି କହୁଛନ୍ତି, ଭାରି ସୁନ୍ଦର ସକାଳରେ କୋଉଠୁ ନାଇଁ ନଥିବା ଭାବରେ ଗୋଟେ ଯାହା କହନ୍ତି ସବୁଠୁ ଦୁଃଖତମ ମୁହୂର୍ତ୍ତ ମଧ୍ୟ ଓହ୍ଲେଇ ଆସିପାରେ ଏପ୍ରିଲ ମାସର ଏକ ସୁନେଲି ସକାଳରେ। ଏଇ କଥାଟିକୁ ନେଉଛନ୍ତି ଚାରିଟି ଧାଡ଼ି, ଏଇଟା ଜେ ଏଚ୍ ଗାର୍ନେ। ଆପଣ ଦେଖନ୍ତୁ, ଆଜିକାଲି ଏମିତି କିଛି ଇଂରାଜୀ ଧାଡ଼ି ବା ଅନ୍ୟ କୌଣସି ଭାଷାର ଧାଡ଼ି ଲେଖି କୌଣସି ଗୋଟେ କବିତା ବା ଗଳ୍ପ ଲେଖିବା ଏଇଟା ବଡ଼ କଥା ନୁହେଁ, ଏଇଟା ଗୋଟେ ସାଧାରଣ କଥା ହେଲାଣି। କିନ୍ତୁ ଫକୀରମୋହନ ନୂଆ କରି ପ୍ରଥମ କରିକି ଓଡ଼ିଆ ଗଳ୍ପଟିଏ ଲେଖୁଛନ୍ତି ଏବଂ ସେଇଥିରେ ଜଣେ ଇଂରାଜୀ କବି, ଡିଭୋସନାଲ ପୋଏଟ ରେଭରେଣ୍ଡ ଜେ ଏଚ୍ ଗାର୍ନେଙ୍କର ଏଇ ଚାରି ଧାଡ଼ିକୁ କୋଟ୍ କରିବା, ଏଇଟା ବାସ୍ତବିକ ଭାରି ଉଲ୍ଲେଖନୀୟ। ମୁଁ ଭାବୁଛି ଏଇଟା ଏଇ ଅନ୍ତତଃ ଏଇ ଚାରି ଧାଡ଼ିର ଏଇ କଥାଟାକୁ ରଖିକିରି ଗୋଟେ ନୂଆ ପ୍ରକାର ଗଳ୍ପ ପରିବେଷଣର ଶୈଳୀ ସେ ଦେଇକିରି ମୁଁ ଭାବୁଛି ସେ ଯଥେଷ୍ଟ ଅଦ୍ୱିତୀୟତାର ଦାବି ରଖୁଛନ୍ତି। ଦ୍ୱିତୀୟ କଥାଟି ଯୋଉଟା ମତେ ବେଶୀ ଛୁଇଁଛି, ସେଇଟା ବି କହୁଛି ଆପଣଙ୍କୁ। ଆପଣ ଯଦି ଗାନ୍ଧୀ ଫିଲ୍ମ ଦେଖିଥିବେ ରିଚାର୍ଡ ଆଟେନବରୋଙ୍କର, ବା ଆଜିକାଲି ଯୋଉ ରିଲ୍ସ ଚାଲିଛି ବା ଇଭିନ୍ ସିରିଏଲ ଗୁଡ଼ିକ ଦେଖନ୍ତୁ, ଅନେକ ସମୟରେ "My end is my beginning" ଯୋଉ କୁହାଯାଏ ଯେ ମୋର ଶେଷ ହିଁ ମୋର ପ୍ରାରମ୍ଭ, ଏଇ କଥା ନେଇକିରି ଆପଣ ଗାନ୍ଧୀ ଫିଲ୍ମ ଯଦି ଦେଖିଥିବେ, ସେଇଥିରେ ଦେଖିବେ ଯେ ସେ ଫିଲ୍ମ ଆରମ୍ଭରେ ଗାନ୍ଧୀଙ୍କର ସୁଟିଂ ଦେଖାଯାଉଛି, ଗାନ୍ଧୀକୁ କେମିତି ସୁଟ୍ କରାଯାଉଛି, ଗୁଳି ମରା ହଉଛି, ଶବାଧାରରେ ଗାନ୍ଧୀ କେମିତି ନିଆହଉଛି, ଟିକେ ଝଲକ ଦେଖେଇ ଦେଇକିରି ତାପରେ ଆମେ ପୁଣି ମୂଳରୁ ଗାନ୍ଧୀଙ୍କର ପାଠପଢା ଅନ୍ୟାନ୍ୟ ଜିନିଷ ଦେଖାଉଛନ୍ତି। ଅର୍ଥାତ୍ ଟିକେ ଅନ୍ତଟା ଦେଖେଇ ଦେଇ ପୁଣି ଅନ୍ତରୁ ଆରମ୍ଭ ଭଳିଆ, ଅର୍ଥାତ୍ ପୁଣି ସେ ପ୍ରାରମ୍ଭକୁ ଫେରି ଯାଉଛନ୍ତି। ଆଜିକାଲି ଅଧିକାଂଶ ସିରିଏଲ ଦେଖନ୍ତୁ ବା ଏଇ ରିଲ୍ ସବୁ କରିକି ଲୋକମାନେ ଛାଡୁଛନ୍ତି ନେଟରେ, ସେଇଥିରେ ବି ଏଇ ପ୍ରକାର ଷ୍ଟାଇଲ ସେମାନେ ଆଡପ୍ଟ କରୁଛନ୍ତି। ଅର୍ଥାତ୍ ଶେଷ ଅଂଶଟାକୁ ତାର ଗୋଟେ ଫ୍ଲାସ୍ ଟିକେ ଦେଖି ତାପରେ ପୁଣି ଆରମ୍ଭରୁ ଯାଉଛନ୍ତି କ୍ରୋନୋଲୋଜିକାଲି। ମୁଁ ଦେଖିଲି ଫକୀରମୋହନ ସେଇ ପ୍ରକାର ଗୋଟେ ଷ୍ଟାଇଲ ଏଠି ବି ଆଡପ୍ଟ କରିଛନ୍ତି। ଆପଣମାନେ ଗଳ୍ପଟିକୁ ଦେଖନ୍ତୁ। ଗଳ୍ପର ପ୍ରଥମ ଧାଡ଼ି ଯୋଉଟା କି ଲାଇନ ଯୋଉଟା ନେଇକରି ବି ଏବେ କିଛି ଦିନ ତଳେ ବାଦ ବିବାଦ ହେଲା ଯୋଉ ଧାଡ଼ିକୁ ନେଇକରି, ଏବଂ ଗଳ୍ପର ଶେଷ ଧାଡ଼ି ଦେଖନ୍ତି ଏକା। ସେ "My end is my beginning" ଯୋଉ କହନ୍ତି, ମୋର ଶେଷ ହିଁ ମୋର ପ୍ରାରମ୍ଭ, ସେଇ ପ୍ରକାର ଶୈଳୀରେ ଦେଖନ୍ତୁ, ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି, ଏଇଥିରେ ଗଳ୍ପ ଆରମ୍ଭ ହଉଛି। ଇଂରାଜୀ ଧାଡ଼ି ଅନେକ ସମୟରେ ଅନେକ ସଂସ୍କରଣରେ ଆପଣ ପାଇବେନି ଏଇ ଚାରି ଧାଡ଼ି, କିନ୍ତୁ ସେଇ ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି, ଏଇଟା କିନ୍ତୁ ସବୁ ସଂସ୍କରଣରେ ପାଇବେ। ଏବଂ ଗଳ୍ପଟି ଯେତେବେଳେ ସରୁଛି, ଆପଣ ଦେଖନ୍ତୁ ଠିକ ସେଇ ଧାଡ଼ିଟି ଅଛି, ସେଇ ଚାରୋଟି ଶବ୍ଦ, ଚାରି ପାଞ୍ଚଟି ଶବ୍ଦ, ସେଇ ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ତେଣୁ ଏଇ ଯୋଉ ଇଏ ବି ଗୋଟେ କିଛି କମ କଥା ନୁହେଁ। ଆଜିକାଲି ଏ କଥା ବହୁତ ସାଧାରଣ ଲାଗିପାରେ, କିନ୍ତୁ ଜଣେ ନୂଆ କରିକି ପ୍ରଥମ ଗଳ୍ପ ଲେଖକ ହିସାବରେ ଏ ପ୍ରକାର ଷ୍ଟାଇଲକୁ ଆଡପ୍ଟ କରି କେତେ ନୂତନତ୍ୱ ଦେଖାଉଛନ୍ତି ଏବଂ ତାଙ୍କର ଯୋଉ ଇନୋଭେଟିଭନେସଟାକୁ ଦେଖନ୍ତୁ। ତେଣୁ ଆପାତତଃ ମୁଁ ଏଇ ପ୍ରଥମ ପର୍ଯ୍ୟାୟରେ ଫକୀରମୋହନଙ୍କ ରେବତୀ ଗଳ୍ପର ଏଇ ପ୍ରକାର ଦୁଇଟି ଜିନିଷ ଗୁଣ ମୁଁ ଦେଖିଲି, ଯୋଉଟା ମୁଁ ଭାବୁଛି ସେ ସମୟରେ ତ କେହି ପ୍ରାୟ କରିନଥିବେ ଓଡ଼ିଆ ଗଳ୍ପ ଲେଖକ ମାନେ, ଯେହେତୁ ସେ ପ୍ରଥମ ଗଳ୍ପ ଲେଖକ ହିସାବରେ ସେ ଜଣା। ଆଉ ପରବର୍ତ୍ତୀ ସମୟରେ ବି ଯିଏ ବି କରିଛନ୍ତି, କେତେ ସକ୍ସେସଫୁଲି କରିଛନ୍ତି ମୁଁ ଜାଣେନା, କିନ୍ତୁ ଏଇଟା ଯଦି ସେଇ ସମୟ ପ୍ରେକ୍ଷାପଟରେ ଦେଖିବେ, ଜଣେ ଆଦ୍ୟ ଗଳ୍ପ ଲେଖକ ହିସାବରେ ଏଇଟା ବହୁତ ଗୁରୁତ୍ୱ ରଖେ। ଏବଂ ଯୋଉ କଥା କୁହାଯାଏ, ଆଉ ଧାଡ଼ିଟା ଖାଲି କହୁଛି, ତାପରେ ମୁଁ ବିରାମ ନେବି, ଅନ୍ୟମାନେ କହିବେ ଯେ ଅନେକ ସମୟରେ ଗୁଣାତ୍ମକତା ଆଉ ଐତିହାସିକତାର ଗୋଟେ ତୁଳନା ହୁଏ। ବେଳେ ବେଳେ ଐତିହାସିକତା ଗୁଣାତ୍ମକତା ଉପରେ ଭାରି ପଡେ। ଏଇଥିପାଇଁ ଧରି ନିଆଯାଉ, ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଧରି ନିଆଯାଉ ଟି.ଏସ୍. ଏଲିୟଟ, ଇଂରାଜୀ ସାହିତ୍ୟର ମୁଁ ଉଦାହରଣ ଦଉଛି। ଟି.ଏସ୍. ଏଲିୟଟକୁ ଜଣେ ବଡ କବି ବୋଲି କୁହାଯାଇପାରେ ବିଂଶ ଶତାବ୍ଦୀର, କିନ୍ତୁ ତାଙ୍କୁ ଯେତେବେଳେ ତୁଳନା କରାଯାଉଛି ଇଂରାଜୀ ସାହିତ୍ୟର ପ୍ରଥମ କବି ଯିଏ ବା ଜିଓଫ୍ରେ ଚସର ସହିତ, ସେତେବେଳେ ଅନେକ ଲୋକ ହୁଏତ ଚସରକୁ ବଡ କହିବେ ଟି.ଏସ୍. ଏଲିୟଟଙ୍କ ଅପେକ୍ଷା, ବା ଆମର ସେମିତି ଆମ ଓଡ଼ିଆ ସାହିତ୍ୟରେ ଆମେ ଦୀନକୃଷ୍ଣଙ୍କୁ କୌଣସି ଏକ ଆଧୁନିକ କବି ଅପେକ୍ଷା ବଡ କହିବା। ଏଇଥିପାଇଁ ଚସର କଥା ମୁଁ ଇଂରାଜୀ ସାହିତ୍ୟ ପ୍ରେକ୍ଷାପଟରେ କହୁଛି, ଯେତେବେଳେ କିଛି ନଥାଇ ଯେତେବେଳେ ଆପଣ ଜଣେ କେହି ସୃଷ୍ଟି କରୁଛି, ତା ଆଗରେ କିଛି କେହି ଉଦାହରଣ ନାହାନ୍ତି, କିଛି ନାହିଁ, ଏବଂ ଯେତେବେଳେ ବହୁ ଲୋକ ଲେଖିଲେଣି ଏବଂ ସାହିତ୍ୟର ଧାରା ଚାଲି ଆସିଲାଣି, ସେତେବେଳେ କିଛି ଗୋଟେ ଯିଏ କିଛି କରୁଛନ୍ତି, କିଛି ଲେଖୁଛନ୍ତି, ସାହିତ୍ୟର ଯେକୌଣସି ବିଭାଗରେ ଲେଖୁଛନ୍ତି, ତାକୁ ପ୍ରକୃତରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ସେ ଦୃଷ୍ଟିରୁ ଫକୀରମୋହନ ତାଙ୍କର ସାହିତ୍ୟର ଗୁଣାତ୍ମକତା ଏବଂ ତାଙ୍କ ସାହିତ୍ୟର ଏଇ ଯୋଉ ଐତିହାସିକତା ଅଛି, ଯେହେତୁ ସେ ଅନେକ ଜିନିଷର ଆଦ୍ୟ ପ୍ରବର୍ତ୍ତକ, ଯେମିତି ଆତ୍ମଜୀବନର ଆଦ୍ୟ ପ୍ରବର୍ତ୍ତକ, ଗଳ୍ପର ଆଦ୍ୟ ପ୍ରବର୍ତ୍ତକ, ବହୁ ଜିନିଷର ସେ ଆଦ୍ୟ ପ୍ରବର୍ତ୍ତକ, ସେଇ ହିସାବରେ ସେ ଐତିହାସିକ ଦୃଷ୍ଟିରୁ ଏବଂ ଗୁଣାତ୍ମକତା ଦୃଷ୍ଟିରୁ, ଉଭୟ ଦୃଷ୍ଟିରୁ ସେ ଅଦ୍ୱିତୀୟ। ମୁଁ ପ୍ରାଥମିକ ଭାବରେ ଏଇ ଦୁଇଟି ପଏଣ୍ଟ ରଖିଲି, ଆଉ ଯାହା କିଛି କଥା ଅଛି ମୁଁ ପରେ ରଖିବି।